ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ନୂତନ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ।
Happy new
Happy new year. ଲୁଚୁ ଟିକେ କହିଦିଅ।
Happy new year.
ହଉ, ଆଜି ନୂଆ ବର୍ଷରେ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା, ଆମେ ଠାକୁର କତିକି ବାହାରିଛୁ। ମା ଝିଅ ତିନି ଜଣ ଯାଉଛୁ, ଯିବୁ। ଦେଖନ୍ତୁ, ମୁଁ ଆସିଛି ମୋ ମଳାସୁରଙ୍କ ଘରକୁ। ଇଏ ମୋ ଯା ହବ, ସାନ ଯା।
ନାନା ପୁରା ନୂଆ ବର୍ଷକୁ ଏନ୍ଜୟ କରୁଛନ୍ତି ଆଉ।
ଆଉ ଦେଖନ୍ତୁ, ମାଙ୍କଡ଼ ଗୋଡ଼ଉଛନ୍ତି।
ମାଙ୍କଡ଼ କରୁଛନ୍ତି।
ମାଙ୍କଡ଼ ଗୋଡ଼ଉଛନ୍ତି। ଇଆଡ଼େ, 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 ଇଆଡ଼େ ଟିକେ। ଓ, ଖସିଗଲା। ମାମୁଁ ଘର ନୂଆ ହେଇଛି, ଦୁଇଟା ରୁମ୍। ଠାକୁର କତିକି ଆସିଥିଲୁ, ଟିକେ ପଳେଇ ଆସିଲୁ ଆଉ ପୁଣି ବୁଲିକି ପଳେଇବୁ। ଆମେ ଦି ଝିଅ, ମୋ ଆମେ ଦି ଜଣ ଆସିଛୁ। ଚିହ୍ନି ପାରୁନା? କଣ?
ମା କିଏ?
ଖଣସେରେ କୋଉ ଝିଅ ବାହା ହେଇଛି? ଯୋଉ ଖଣସେ।
ଆମ ନାତୁଣୀ ବୋଉ।
ହଁ। ଖାଇସାରିଲଣି?
ନାତି କାଇଁ?
ନାତି ସିଆଡ଼େ।
ଆଁ?
ସିଆଡ଼େ ଆସିନାହାନ୍ତି।
ଆସିନାହାନ୍ତି?
ନା।
ଆଉ?
ସିଆଡ଼େ ଅଛନ୍ତି।
ଆଉ କୋଉଦିନ ଆସିବ?
ଆହୁରି ବର୍ଷେ।
ଆଁ?
ଆହୁରି ଏକ ବର୍ଷ ଅଛି।
କେତେ?
ଆହୁରି ବର୍ଷେ ରହିବେ।
ହଁ।
ହଁ।
ହଁ, ମୋ ନାତୁଣୀ ବୋଉ ମା କୋଉଦିନ ଆସିବ?
ଆସିବେ ଆଉ।
ନାତି?
ଆସିବେ, ଆସିବେ। ଖାଇଛ?
ଆଁ?
ଖାଇଛ?
ହଁ, ଏଇ ନାକ ଦେଲା ଖାଇବାକୁ।
ବସ।
ଏଇଠି ଖାଉଥିଲି, ବଇଛି। କୋଉଠି କଙ୍କଡ଼ା ବାଲୁନି ଆଉ?
ଏଇଠି।
ଏଇଠି?
ହଁ।
ହଁ।
ଜାଣିପାରିଲ?
ଆଁ?
କିଏ କହିଲ?
ରହିବୁ ନା ଆଉ?
ପଳେଇବି।
ପଳେଇବୁ?
ହୁଁ।
କାହିଁକି?
ଆଉ କଣ ରହିବି?
ରହିବୁନୁ କାଇଁ?
ଘରେ କିଏ ଅଛି?
ଆଁ?
ଘରେ କେହି ନାହାନ୍ତି।
ଆଉ ସରିଯିବ ହେଲା। ଗୋଟା ନାତୁଣୀ ବୋଉ ଖାଉଛି, ସରିଯାଉନି, ତୁ ଖାଇଲେ ସରିଯିବ? ଜମା ସରିବନି। ଶ୍ୱଶୁର ଆଣିବ, ଦେଢ଼ଶୁର ଆଣିବ, ଆଉ ସବୁ ଆଣିବେ, ଆଉ ମୋ ନାତି ଆଣିବ, ଖାଇବୁ ଆଉ ସରିଯିବ କହ।
ହଉ, ବସ, ଯାଅ, ଯାଉଛି ଦେଖି।
ଆଁ?
ହଉ, ବସ।
ସେ କିଏ ଝିଅ?
ଝୁଅ, ଦି ଝୁଅ।
କାହାର?
ମୋର।
ତୋର?
ହଁ।
କେହି ନାହିଁ?
ଦିଟା ଝିଅ ବା।
ଆଁ?
ଦିଟା ଝିଅ।
ଦିଟା ଝିଅ?
ହଁ।
ହଁ, ଆଉ ନାତି ମୋର କାହିଁ ଆଇଲାନି?
ନାତି ବା ସିଆଡ଼େ ଅଛି ବାହାରେ।
ଘରେ ଅଛି?
ନା।
ଆଉ?
ସିଆଡ଼େ।
ବିଦେଶରେ?
ହଁ।
ଆମ ବୋଉ ଯାଇଥିଲା କି? ଆଉ ବାବୁଲି ବିଦେଶରେ ଜଟିଆ ଅଛି।
ହୁଁ।
ହଉ, ହଁ।
ପହଞ୍ଚିଗଲୁ। ଦୋକାନରୁ ଆଣିଲି ବିଲାତି ବାଇଗଣ, ଛୁଆ ଖାଇବେ ବରା ତରକାରୀ ହେଇଛି। ମାଇଁ ଦହି ଦେଲେ, ଦହି ଗୋଳଉଥିଲେ, ଦହି ଦେଇଛନ୍ତି। ଗିଟନିସ୍ କ'ଣ ଆଣିଲ ଦେଖ।
ଏଇଗୁଡ଼ା ଆମେ 10 ଟଙ୍କାରେ ଆଣିଥିଲୁ। ସେ କିନ୍ତୁ 10 ଟଙ୍କାରେ ଇଏ କଲା, 7ଟା ନେଇଗଲା, ମୁଁ 5ଟା ନେଇଗଲି। 10 ଟଙ୍କା ଗଣିଲାକୁ ହେଇଗଲା କେତେ, 15 15 ନା 16ଟା ହେଇଗଲା। ତାପରେ ସେ ଆଉ ମେଞ୍ଚାଇ ଖଣ୍ଡେ ଦେଇଦେଲେ।
ଖୁସି ଆଉ।
10 ଟଙ୍କାରେ ଆଣିବ
ଖାଇବା, ଭୋକ କଲାଣି, ଆସି 12ଟା ବାଜିଲାଣି। ପଖାଳ ଭାତ, ବରା, ତରକାରୀ। କାକୁଡ଼ି ଆଣିଥିଲେ ହେଇଥାନ୍ତେ। ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଭାତ ହେଇଗଲାଣି। କୋବି ଆଳୁ ତରକାରୀ କରିବି, ଦେଖିବି ଆଜି କେମିତି ବନେଇବି କୋବି ଆଳୁ ତରକାରୀ। ଆଳୁ, କୋବି, ମସଲା, ଗରମ ମସଲା, ମସଲା ରେଡ଼ି। ଚିକେନ ମସଲା ଟିକେ ପକେଇଦେବା।
ତେଲ ପକେଇଦେବି। ତେଲ ଟିକେ, ହଳଦୀ, ଲୁଣ ଟିକେ ପକେଇଦେଲି ଟିକେ। ତାପରେ କୋବି ପକେଇଦେଲି। କୋବି ଟିକେ ଭାଜିଦେବା। କୋବି ଟିକେ ଲାଲ ହେଇଗଲା ଭାଜିବା। ଟିକେ ଲାଲ ହେଇଗଲା ପରେ ସେଥିରେ ଟିକେ ଆଳୁ ପକେଇଦେବା। ଆଳୁ ବି ତା ସହିତ ଭାଜି ହେଇଯିବ। ଅଲଗା ଅଲଗା ଭାଜିଥିଲେ ହେଇଥାନ୍ତା, କିନ୍ତୁ ତେଲ ଟିକେ ଅଧିକା ପଡ଼ିଥିଲେ ମୁଁ ସେ ଏକା ସହିତ ଏକାଥରେ ଭାଜିଦେଲି। ହେଇଗଲାଣି। ତାକୁ ତ ସବୁ କାଢ଼ିଦେଲି ସବୁ। ସବୁ କାଢ଼ିଦେଲା ପରେ ଏଥିରେ ଟିକେ ତେଲ ପକାଇଦେଲି। ତେଲ ଫୁଟଣ ଟିକେ ପକାଇଦେବି। ତେଲଟା ଟିକେ ଲିଭିଗଲା, ତାକୁ ଫୁଟଣ ପକାଇଦେଲି। ତାପରେ ପିଆଜ ପକାଇଦେଲି। ତେଲ ଫୁଟଣ ହେଇଗଲା, ତାପରେ ପିଆଜ ପଡ଼ିଗଲା। ତାପରେ ଟିକେ ସେଥିରେ କଲର୍ ପାଇଁ ଟିକେ କାଶ୍ମୀର ଚିଲି ଟିକେ ପକାଇଦେଲି। ଟିକେ କଲର୍ ହେଇଗଲା, ମସଲା ଦେଇଦେଲି। ସେଥିରେ କରି ପାଉଡ଼ର, ଚିକେନ୍ ମସଲା ଆଉ ଧନିଆ ପାଉଡ଼ର, ସବୁ ମସଲା ଟିକେ ପକାଇ ଦେଇ ତାକୁ ସେଠୁ ଗୋଳେଇ ଦେଲି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ କଷିଦେଲି। କଷିଗଲା ପରେ ଆଳୁ ଭାଜିକି ରଖିଥିଲି, ଆଳୁ କୋବି ପକାଇଦେଲି ତାକୁ। ତାକୁ ପାଣି ଦେଇଦେବି ଆଉ ଟିକେ କଷି ହେଇଗଲାଣି, ପାଣି ଦେଇଦେବା। ତରକାରୀ ହେଇଗଲା। ଲାଷ୍ଟକୁ କଞ୍ଚା ଲଙ୍କା ସେଥିରେ ଗରମ ମସଲା ଟିକେ ପକାଇଦେଲି। ଆଉ 2 ଟଙ୍କିଆ ମସଲା ଟିକେ ଟେଷ୍ଟ ଲାଗେ, 2 ଟଙ୍କିଆ ମସଲା କିଣିକି ପକାଇଦେଲି।
ମା ଝିଅ ଖାଇବାକୁ ବସିଗଲୁ।
କେମିତି ଲାଗୁଛି ବନେଇକି ଦେଖିବେ।
ମୋର ପଖାଳ ଭାତ, ବଡ଼ି ଚୁରା ନେଇ ପଳେଇଲାଣି ସେକଡ଼କୁ। ବଡ଼ି ଚୁରା, ପାମ୍ପଡ଼ ଆଉ କୋବି ତରକାରୀ। ଆଉ ଜଣେ ଉପରେ ଖଟ ଉପରେ ବଇଛି। ସିଏ ତା ବୋଉ ପାଖରୁ ଖାଇଦେଇ ପଳେଇଯାଇଛି। ସିଏ ତା ବୋଉ ପାଖରୁ ଖାଇଦେଇ ଯାଇଛି, ଆଉ ଖାଇବନି। ଆମେ ଦୁଇ ଜଣ ଆମେ ଯାଉଛୁ ଖାଇବୁ।
ପାର୍କ ଯାଇଥିଲି।
5ଟା ହେଲାଣି, ପଳେଇ ଆଇଲିଣି। ଆଉ ଗୁଡୁଲ ଦେଇର ମୋର, ପୂଜା ଦେଇ ସାଙ୍ଗ, ପୂଜା ଦେଇ ସମସ୍ତେ ଯାଇଥିଲୁ ଆମେ। ଆଉ ଯାଇଥିଲୁ, ବୁଲାବୁଲି କଲୁ, ସବୁ ଖାଇ ପିଇକି ଆଇଲୁ। ଆଉ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।